ନିର୍ଦ୍ଦୋଷ। ଅଭିଯୋଗ ପ୍ରମାଣିତ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ପ୍ରମାଣ ଅଭାବରୁ ଖଲାସ କଲେ କୋର୍ଟ। ସିନେମାର କାହାଣୀ ଭଳି ଲାଗୁଛି। ଯେଉଁ ଅବ୍ଦୁର ରେହମାନଙ୍କୁ ସନ୍ଦିଗ୍ଧ ଆତଙ୍କବାଦୀ ନାଁରେ ଗିରଫ କରି ଓଡ଼ିଶା ପୋଲିସ ବାହାବାହା ସାଉଁଟିଥିଲା, ଆଜି ତାଙ୍କୁ କୋର୍ଟ କ୍ଲିନଚିଟ୍ ଦେଇଛନ୍ତି। ପ୍ରମାଣ ଅଭାବରୁ ରେହମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ିଛନ୍ତି କଟକ ଜିଲ୍ଲା ଦୌରା ଜଜ୍। କେମିତି ନିର୍ଦ୍ଦୋଷ ହେଲେ ରେହମାନ? ରେହମାନଙ୍କ ବିରୋଧରେ ସାକ୍ଷୀ ଥିବା 46 ଜଣଙ୍କର ବୟାନରେ ତାଳମେଳ ରହିଲାନି। ଚାର୍ଜସିଟ୍ରେ ଯେଉଁ ଅଭିଯୋଗ ଦର୍ଶାଯାଇଥିଲା, କୋର୍ଟରେ ପ୍ରମାଣିତ କରିବାରେ ବିଫଳ। ଦେଶଦ୍ରୋହ, ଆତଙ୍କବାଦ ଲିଙ୍କ ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପର ପ୍ରମାଣ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ।
ତାଙ୍କୁ ଜଣେ ଆତଙ୍କବାଦୀ ଦେଖାଇଥିଲା, ସେ ତାଙ୍କର ଆଇସିଆଇ ଲିଙ୍କ ଥିଲା, ଅନ୍ୟ ଯେଉଁ ଆତଙ୍କବାଦୀ ଗୋଷ୍ଠୀ ସହିତ, ଅଲକାୟଦା ସହିତ ସମ୍ପର୍କ ଥିଲା ବୋଲି କହୁଥିଲେ, କିନ୍ତୁ ତାର ପ୍ରମାଣ ଦେଇପାରିଲେନି। ଠିକ୍ ଭାବରେ ନ କରାଯାଇ, ତଦନ୍ତ ନ କରାଯାଇ ଲୋକକୁ ଜଣେ ଉଗ୍ରପନ୍ଥୀ ଭାବେ ସଜାଯାଉଛି, ଯେଉଁଥିପାଇଁ ତା ପରିବାର ଲୋକ ବି ସଫର କରୁଛନ୍ତି ଆଉ ତାକୁ ଘୃଣା ଲୋକ ଅନ୍ୟମାନେ ଦେଖୁଛନ୍ତି।
କୋର୍ଟଙ୍କ ରାୟ ପରେ ମୁହଁ ଖୋଲିଛନ୍ତି ଅବ୍ଦୁର ରେହମାନ। ତାଙ୍କୁ ବିନା ଦୋଷରେ ଫସାଇ ଜେଲକୁ ପଠାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଆତଙ୍କବାଦୀ ସଜାଇ 11 ବର୍ଷ ଜେଲକୁ ପଠାଇ ପୋଲିସ ଯେଉଁ କ୍ଷତି ପହଞ୍ଚାଇଛି, ତାକୁ କିଏ ଭରଣା କରିବ ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ଅବ୍ଦୁଲଙ୍କ ଭାଇ।
झूठ में आपस में कोई तालमेल नहीं होता है, इसलिए ये ताश के पत्ते की तरह सब का सब हवा में वो बिखर गया। बस इतना ये हुआ कि मेरे को इस चीज़ का एहसास हुआ कि कोई भी इंसान अगर झूठ में किसी पर इल्ज़ाम लग जाता है तो उसका 8-10 साल बर्बाद हो जाएगा। ये चीज़ पे बहुत दुख है।
ବହୁତ ସାକ୍ଷୀ କରିଛନ୍ତି, ଆମେ କିଛି ଜାଣିନୁ, କିଛି କରିନୁ, ହେଲା ସମସ୍ତେ ଏ କରିଛନ୍ତି। ପୋଲିସ ଆମକୁ ମିଛରେ ସାକ୍ଷୀ ପକାଇ ଦେଇଛି। ଯେହେତୁ କିଛି ସାକ୍ଷୀ ନାହିଁ, ମିଛରେ ପୋଲିସ ଗୋଟା କେସ୍ ତାଙ୍କୁ ଫସେଇକି ରଖିବା ପଡ଼େ, କାରଣ ସେ ମୁସଲିମ ଲୋକ, ପଣ୍ଡିତ ଲୋକ, ଫସେଇବା ଆଜି ତାଙ୍କ ଜୀବନଟା ଆଜ୍ଞା 10-12 ବର୍ଷ ଲାଇଫଟାକୁ ତାଙ୍କର ପିଲା ଛୁଆଙ୍କ ବର୍ବାଦ କରିଦେଲେ, ବର୍ବାଦ କରିଦେଲେ। ବର୍ତ୍ତମାନ ଯାହା ହଉ ଆମକୁ ନ୍ୟାୟ, ଆମେ ଆଶା କରୁଥିଲୁ ଆମକୁ ନିଶ୍ଚୟ ନ୍ୟାୟ ମିଳିବ।
କ୍ରାଇମବ୍ରାଞ୍ଚ ଭଳି ତଦନ୍ତକାରୀ ସଂସ୍ଥା ଅବ୍ଦୁଲ ବିରୋଧରେ ଅଭିଯୋଗ ପ୍ରମାଣିତ କରି ନପାରିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଆତଙ୍କବାଦୀ ସଂଗଠନ ସହିତ ଅବ୍ଦୁଲର ସମ୍ପର୍କକୁ ପ୍ରମାଣ କରିବାରେ କାହିଁକି ବିଫଳ ହେଲା କ୍ରାଇମବ୍ରାଞ୍ଚ? ସାକ୍ଷୀଙ୍କ ବୟାନରେ କାହିଁକି ରହିଲା ନାହିଁ ତାଳମେଳ? ଲମ୍ବା ସମୟ ଧରି ମାମଲା ଚାଲିବାରୁ ପ୍ରଭାବିତ ହେଲା କି ତଦନ୍ତ?
ଯେଉଁ ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଥିଲା, ଯାହା ଯାହା ଚାର୍ଜ ହେଇଥିଲା, ସେ ଚାର୍ଜକୁ ସବଷ୍ଟାନ୍ସିଏଟ୍ କରିବା ଦାୟିତ୍ୱ ଇନଭେଷ୍ଟିଗେଟିଂ ଏଜେନ୍ସିର ଏବଂ ଇନଭେଷ୍ଟିଗେଟିଂ ଏଜେନ୍ସି ଅନ୍ୟ କେହି ନୁହଁ, କ୍ରାଇମବ୍ରାଞ୍ଚ। ଏବଂ ଏଭଳି ଯେଉଁଭଳି ଭାବରେ ନିର୍ଦ୍ଦୋଷରେ ଖଲାସ ହେଲେ, ଏଥିରୁ ଜଣାପଡ଼ୁଛି ଯେ ଏମାନେ ତଦନ୍ତରେ ସମ୍ପୂର୍ଣ୍ଣ ଫେଲୁଅର।
ଅଲକାୟଦା ସହିତ ସମ୍ପର୍କରେ ଥିବା ଅଭିଯୋଗରେ 2015 ଡିସେମ୍ବର 16ରେ ରେହମାନଙ୍କୁ ଜଗତପୁର ପଶ୍ଚିମ କଚ୍ଛରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ନିଆଯିବା ପରେ ସେଠାରେ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ପୋଲିସ ତାଙ୍କୁ ଜେରା କରିଥିଲେ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ସାଲେପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା। ମଦ୍ରାସାରେ ପାଠପଢ଼ା ନାଁରେ ବେଆଇନ କାର୍ଯ୍ୟକଳାପ ଚଳାଇଥିବା ଚାର୍ଜସିଟ୍ରେ ଦର୍ଶାଇଥିଲା ପୋଲିସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହିତ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।